ମଦ ଛାଡ଼ିବା, ପାଠ ପଢ଼ିବା, ନିଶାଠାରୁ ଦୂରେଇ ରହିବା, ଏଭଳି କିଛି ସ୍ଲୋଗାନ ଦେଇ ଆଜି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଉପଲକ୍ଷେ କୋରାପୁଟ ଜିଲ୍ଲାର ଅବକାରୀ ବିଭାଗ ଏକ ସଚେତନ ରାଲି ବାହାର କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ହାତରେ ପ୍ଲାକାର୍ଡ ବ୍ୟାନର ଧରି ସେମାନେ ସହର ପରିକ୍ରମା କରୁଛନ୍ତି, କାରଣ ଦିନକୁ ଦିନ ନିଶା ସମସ୍ତଙ୍କୁ ଘାରିଛି। ନା ଛୋଟଠାରୁ ବଡ଼, ନା ଚିହ୍ନେ ସିଏ ଧର୍ମ, ନା ମାନେ ସିଏ ବୟସ। ଆଉ ଏସବୁ ଭିତରେ କେଉଁଠି ନା କେଉଁଠି ଦେଶୀ ମଦ ଠାରୁ ଆରମ୍ଭ କରି ବିଦେଶୀ ପର୍ଯ୍ୟନ୍ତ ଏବଂ ଗଞ୍ଜେଇ ଠାରୁ ଆରମ୍ଭ କରି ଇଞ୍ଜେକ୍ସନ୍ ପର୍ଯ୍ୟନ୍ତ, ଏସବୁ ଭିତରେ କୋରାପୁଟ ଜିଲ୍ଲାରେ କୋରାପୁଟ ଜିଲ୍ଲା ଅବକାରୀ ବିଭାଗ ଏବଂ ପୋଲିସ ଜିରୋ ଟଲରାନ୍ସ ନୀତି ନେଇ ଆରମ୍ଭ କରିଥିବା ଏହି ଅଭିଯାନରେ ଅନେକ କିଛି ଯୁବପିଢ଼ି ଏଥିରେ ସାମିଲ ହୋଇଥିବା କଥା ସାମ୍ନାକୁ ଆସିଛି, ଯାହାକୁ ନେଇକି ଆଜିର ଦିନରେ ଏକ ସଚେତନ ରାଲି ଆରମ୍ଭ କରିଛନ୍ତି, ସଂକଳ୍ପ ନେଇଛନ୍ତି ଏବଂ ଅନ୍ୟକୁ ମଧ୍ୟ ଏଥିରେ ସାମିଲ ହେବା ପାଇଁ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କୁ ଏଠି ସାମିଲ କରିଛନ୍ତି। କେଉଁଠି ନା କେଉଁଠି ଏକାଧିକ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ସିଧାସଳଖ ପିଲାମାନଙ୍କ ପାଖରୁ ପଚାରି ବୁଝିବା ଯେ ଆପଣମାନେ ଆଜି ଯେଉଁ ରାଲିରେ ସାମିଲ ହୋଇଛନ୍ତି, ଆମ ସଂକଳ୍ପର ଲୋଗୋ ନେଇକି ଆପଣ ବୁଲୁଛନ୍ତି, କ'ଣ ସଚେତନ ବାର୍ତ୍ତା ଦେବେ ଆଜିର ରାଲିରେ?
ସାର୍, ମଣିଷ ଜନ୍ମଟିଏ ମିଳିଥାଏ ଯେ କିଛି ସଂସାରରେ କରିବା ପାଇଁ ଏବଂ ଦେଶର ମଙ୍ଗଳ ପାଇଁ। ଏହା ନୁହେଁ କି ଏକ ନିଶା ପରି ଦ୍ରବ୍ୟ, ଯାହା ଅପଦ୍ରବ୍ୟ, ଯାହାକୁ ଆମେ ପାନ କରି ଆମେ ସମାଜରେ ଅସମ୍ମାନ ଜନିତ ପାଇବା। ଏଥିପାଇଁ ଆମେ ଏହି ରାଲିରେ ଆମର ସୋସାଇଟି ଏବଂ ଆମ ସହରକୁ କିଛି ବାର୍ତ୍ତା ଦେବାକୁ ଚାହୁଁଛୁ, ଯାହାଦ୍ୱାରା ଏମାନେ ଏହାଠାରୁ ଦୂରରେ ରହିଲେ ସେମାନେ ନିଜର ଉନ୍ନତି ସହ ନିଜ ସୋସାଇଟି ଏବଂ ପରିବାରର ମଧ୍ୟ ଉନ୍ନତି କରିପାରିବେ। ସେଥିପାଇଁ ଏହା ସରକାରଙ୍କ ଏକ ଗ୍ରହଣୀୟ ପଦକ୍ଷେପ ଅଟେ।
ନିଶ୍ଚିତ ସରକାରଙ୍କ ଗ୍ରହଣୀୟ ପଦକ୍ଷେପ ଅଟେ। ଏଥିରେ ଯେଉଁ ପ୍ଲାକାର୍ଡ ଧରାଯାଏ, ନିଶା ନୁହେଁ ଜୀବନ। ନିଶା ପିଉଥିବା ବ୍ୟକ୍ତି ନିଶ୍ଚିତ ଖୁସି ହେଉଥିବ, କିନ୍ତୁ ପଛର ଜୀବନ ଯେ ପରିବାର କେତେ ଛଟପଟ ହେଉଥିବ ତାହା ସମସ୍ତେ ଜାଣିଛନ୍ତି। କେଉଁଠି ନା କେଉଁଠି ଏହା କିଭଳି ସମାଜରୁ ଦୂରେଇବ, ସେଥିପାଇଁ ସମସ୍ତଙ୍କ ଏକ ସଂକଳ୍ପ ରହିଛନ୍ତି। ଆପଣମାନେ ଯେତେବେଳେ ଛାତ୍ରଛାତ୍ରୀଙ୍କ ସାଥିରେ ଏଥିରେ ସାମିଲ କରିଛନ୍ତି, ଅବକାରୀ ବିଭାଗର ହାତ ମୁଠାକୁ ଟାଣ କରୁଛନ୍ତି, କ'ଣ ସବୁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି?
ନିଶା ବର୍ତ୍ତମାନ ସମାଜର ଏକ ସାମାଜିକ ବ୍ୟାଧି ରୂପେ ଆମ ସମସ୍ତଙ୍କ ଆଗରେ ଠିଆ ହେଇଛି। ଯେଉଁ ନିଶା କ୍ଷଣିକ ସୁଖ ଦିଏ, ସେଇ ନିଶାକୁ ନେଇକି ଆମେ ସମସ୍ତେ ଆଜି ଉତ୍ତେଜିତ। ଆମ ସମାଜର ସମ୍ବଳ କହିଲେ ଯୁବଶକ୍ତି। ବର୍ତ୍ତମାନ ଦେଖାଯାଉଛି ସାମ୍ପ୍ରତିକ ସ୍ଥିତିରେ ଯୁବଶକ୍ତି ବେଶୀ ନିଶାଗ୍ରସ୍ତ। ସେ ମଦ ଗଞ୍ଜେଇ ନିଶା ଭଳି ଯେଉଁ କଥା ଆପଣ କହିଲେ ତାହା ହେଉ ଅବା ଆମର ସୋସିଆଲ ମିଡ଼ିଆ ହେଉ ବା ବିଭିନ୍ନ ଖେଳର ନିଶା ବର୍ତ୍ତମାନ ଏମିତି ଘାରିଛି ଯୁବଶକ୍ତିଙ୍କୁ, ଯାହାକୁ ନେଇକି ଆମେ ବର୍ତ୍ତମାନ ଭୟଭୀତ। ତ ବର୍ତ୍ତମାନ ଯେଉଁ ଛାତ୍ର ସମାଜ ରହିଛନ୍ତି, ଏମାନେ ଯଦି ଶୃଙ୍ଖଳିତ ନ ହେବେ, ସଚେତିତ ନ ହେବେ, ଯଦି ସମାଜ ଆମର ସଚେତନ ନ ରହିବ, ତାହେଲେ ଆଗାମୀ ଭବିଷ୍ୟତ ଆମ ସମାଜର ଅନ୍ଧକାରମୟ।
ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତ ଅନ୍ଧକାରମୟ। ଯୁବପିଢ଼ିଙ୍କ ପାଇଁ ଅନେକ କିଛି ବାର୍ତ୍ତା ରହିଛି। ଏସବୁ ଭିତରେ କେବଳ ରାଲି ମାଧ୍ୟମରେ ସଚେତନତା ବାଢ଼ିଲେ ଆମର ନିଶା ନିବାରଣ ହୋଇପାରିବ କି? ଆମ ସହିତ ଅବକାରୀ ବିଭାଗର ଅଧିକାରୀ ଅଛନ୍ତି। ସାର୍, ଆଜି ଆପଣମାନେ ଏକ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ରୂପରେ ତ ଯୁବପିଢ଼ି ଯେଉଁ ସାମିଲ ହେଉଛନ୍ତି, ଏ ରାଲି ମାଧ୍ୟମରେ ଆମେ କେତେ ସଚେତନ ଦେଇପାରିବା? କେମିତି ରଖୁଛନ୍ତି, କ'ଣ ଆଜି ରାଲି କୁଆଡ଼େ ଯିବେ, କେମିତି କରିବେ ସବୁ?
ଏଇଟା ତ ଆମର ପଦକ୍ଷେପ ଯେଉଁଟା ଆରମ୍ଭ ହେଇଛି, zero tolerance against any illicit liquor trade ଆଉ ଡ୍ରଗ୍ସ କାରବାରରେ, ଯେଉଁଟାକି ଆମର ମେ 31ରୁ ଜୁନ୍ 26 ପର୍ଯ୍ୟନ୍ତ ସଚେତନତା ରଥ ଆମର ପ୍ରତି ପଞ୍ଚାୟତରେ, ବ୍ଲକର ସମସ୍ତ ପଞ୍ଚାୟତରେ ଆମର କୋରାପୁଟ ଜିଲ୍ଲାର ଅବକାରୀ ବିଭାଗ ଦ୍ୱାରା ପାଳନ କରାଯାଇଛି। ଆମ ସଚେତନତା ରଥ ମଧ୍ୟ ବୁଲୁଥିଲା, ଗାଁ ଗାଁ ବୁଲୁଥିଲା। ସମସ୍ତଙ୍କୁ କେମିତି ନିଶା କବଳରୁ ସେମାନେ ମୁକ୍ତି ପାଇ କେମିତି ଆମର ସୋସାଇଟିର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପ୍ରତି ଆମେ ସଚେତନତା ସୃଷ୍ଟି କରୁଛୁ। ଆଜି ତାର
କାର୍ଯ୍ୟକ୍ରମ ବି ଚାଲି ଚଢ଼ାଉ।
ହଁ, କାର୍ଯ୍ୟକ୍ରମ ଆମର ଅବକାରୀ ବିଭାଗ ଦିନରାତି କାମ କରୁଛି। ଆମେ ଯେତେ ଷ୍ଟାଫ୍ ଅଛନ୍ତି, ଯେତେ ଅଫିସର୍ସ ଅଛନ୍ତି, ସମସ୍ତେ ଦିନରାତି କାମ କରୁଛନ୍ତି। ଗାଁ ଗାଁରେ ଦେଖିବେ, ପ୍ରାୟ ଗାଁରେ ପ୍ରାୟ ମଦ ଜାଣିପାରୁନାହାନ୍ତି। ମଦ, ବିଷାକ୍ତ ମଦ ମାନେ ସବୁ ଚୁଲେଇ କରି ମାନେ ସେଲିଂ କରୁଛନ୍ତି, ଯେଉଁଟାକି ବହୁତ ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଆମେ ସେଗୁଡ଼ାକ ପ୍ରତିଦିନ ପ୍ରାୟ ରେଡ୍ କରୁଛୁ। ସମସ୍ତଙ୍କୁ ଟାର୍ଗେଟ୍ ଦିଆହେଇଛି, ସମସ୍ତେ ନିଜ ଟାର୍ଗେଟ୍ ମଧ୍ୟ ଫିଲ୍ଅପ୍ କରୁଛନ୍ତି, ସମସ୍ତେ କାମ କରୁଛନ୍ତି। ଏଇଟା କେମିତି ସମୂଳେ ନଷ୍ଟ କରାଯାଇପାରିବ, ଆମେ ଦିନରାତି ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଅବକାରୀ ବିଭାଗର ଯେଉଁ ପଦକ୍ଷେପ, ଦିନରାତି ଚେଷ୍ଟା କରୁଛନ୍ତି ନିଶାମୁକ୍ତ କରିବା ପାଇଁ, କିନ୍ତୁ ଯେତେବେଳେ ସମାଜର ସହଯୋଗ ମିଳିବ, ଏଭଳି ଏକ ସହଯୋଗ ମିଳିବ, ନିଶ୍ଚିତ ରୂପରେ ସମାଜରୁ ଆମେ ସମ୍ପୂର୍ଣ୍ଣ ରୂପେ ନିଶାକୁ ନିବାରଣ କରିପାରିବା ଓ ନିଶାମୁକ୍ତ କରିପାରିବା। ଆଗାମୀ ଯୁବପିଢ଼ି କିଭଳି ଏ ନିଶା କବଳରୁ ବଞ୍ଚିପାରିବେ, ତାହା ପାଇଁ ଏକ ସଚେତନ ବାର୍ତ୍ତା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।